Dear student, welcome back to MP Learning Zone. ଆଜିର ଭିଡ଼ିଓରେ ଆମେ ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟାୟନ ସମ୍ପର୍କରେ ଦେଖିବା। ଏହା 5 ମାର୍କସ୍, 8 ମାର୍କସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଚର୍ଯ୍ୟାର ସିଦ୍ଧାଚାର୍ଯ୍ୟମାନେ ତତ୍ତ୍ୱଦର୍ଶୀ ସାଧକ ହେଲେ ହେଁ ପ୍ରଥମତଃ ଜଣେ ଜଣେ ସାମାଜିକ ମଣିଷ। ସେ ଚର୍ଯ୍ୟାର ସିଦ୍ଧାଚାର୍ଯ୍ୟମାନେ ତତ୍ତ୍ୱଦର୍ଶୀ ସାଧକ। ତତ୍ତ୍ୱଦର୍ଶୀ ସାଧକମାନେ ପରମ ସତ୍ୟ ବା ସତ୍ୟଜ୍ଞାନକୁ ଯେଉଁମାନେ ଦେଖିପାରନ୍ତି ବା ଅନୁଭବ କରିପାରନ୍ତି, ତାକୁ ତତ୍ତ୍ୱଦର୍ଶୀ ସାଧକ କୁହାଯାଏ। ସେମାନେ ତତ୍ତ୍ୱଦର୍ଶୀ ସାଧକ ହେଲେ ହେଁ ପ୍ରଥମତଃ ସେମାନେ ଜଣେ ଜଣେ ମଣିଷ, ସାମାଜିକ ମଣିଷ। ତେଣୁ ସେମାନେ ସମାଜର ବିଭିନ୍ନ ଜାତି ଓ ସେମାନଙ୍କ ଚଳଣିକୁ ରୂପକାତ୍ମକ ଭାବେ ନିଜ ନିଜ ଗୀତିକା ଗୁଡ଼ିକରେ ସ୍ଥାନ ଦେଇଛନ୍ତି। ତେଣୁ ସେମାନେ ସମାଜର ବିଭିନ୍ନ ଯେଉଁ ଜାତି ରହିଛନ୍ତି ଓ ସେମାନଙ୍କ ଚଳଣିକୁ, ଚାଲିଚଳଣିକୁ ରୂପକାତ୍ମକ ଭାବେ ବିଭିନ୍ନ ରୂପକ ମାଧ୍ୟମରେ ସେମାନେ ନିଜ ନିଜ ଗୀତିକା ଗୁଡ଼ିକରେ ସେମାନଙ୍କୁ ସ୍ଥାନ ଦେଇଛନ୍ତି। ସମାଜରେ ନାରୀର ସ୍ଥାନ ଉପରେ। ସମାଜରେ ସେହି ସମୟରେ ନାରୀର ସ୍ଥାନ ଉପରେ ଥିଲା। ବଜ୍ରଯାନ ଓ ସହଜାନରେ ନାରୀ ସ୍ୱୀକୃତା ନୈରମ୍ଭା ଦେବୀ ରୂପେ ପୂଜିତ। ନୈରମ୍ଭା ମାନେ ହେଉଛି ଦେବୀ ସ୍ୱରୂପ ପ୍ରତୀକ। ଯେଉଁ ନାରୀ ନିର୍ମଳ, ଶୁଦ୍ଧ ଓ ନିଷ୍କଳଙ୍କ, ତାଙ୍କୁ ନୈରମ୍ଭା ଦେବୀ ସ୍ୱରୂପ ବୋଲି ପୂଜା କରିଥାଏ ସେ ସମୟରେ, କରାଯାଇଥାଏ ସେ ସମୟରେ। ଜୀବଧର୍ମକୁ ସେଥିପାଇଁ ଚର୍ଯ୍ୟାକାରମାନେ ସ୍ୱୀକାର କରି ଯୌନକୁ ସମ୍ମାନ ଦେଇଛନ୍ତି। ଜୀବଧର୍ମ ବୋଲେ ଜୀବନର ସେ ଧର୍ମକୁ ସେଥିପାଇଁ ଚର୍ଯ୍ୟାକାରମାନେ ସ୍ୱୀକାର କରି ଯୌନକୁ ସମ୍ମାନ ଦେଇଛନ୍ତି। ସେମାନଙ୍କ ଦର୍ଶନରେ ଯୌନ ହିଁ ଜୀବନ, ଜୀବନ ପରି ଏହା ମଧ୍ୟ ଏକ ସତ୍ୟ। ସେମାନଙ୍କ ମଧ୍ୟରେ, ସେମାନଙ୍କ ସେ ମତରେ ଯୌନ ସମ୍ଭୋଗ ମାତ୍ର ନୁହେଁ, ଏଥିମଧ୍ୟରେ ସଂଯମ ଓ ପ୍ରେମର ମହିମାମୟ ଦୀପ୍ତିଟା ଉଦ୍ଭାସିତ। ତେଣୁ ନାରୀକୁ ସହଜାନରେ ଦିଆଯାଇଛି ସ୍ୱୀକୃତି। ତେଣୁ ନାରୀକୁ ସହଜାନରେ ଦିଆଯାଇଛି ସ୍ୱୀକୃତି। ପୁଣି ଏହି ସ୍ୱୀକୃତିରୁ ସୃଷ୍ଟି ହୋଇଛି ବିକୃତି। ପୁଣି ସେଇ ସ୍ୱୀକୃତି ଦିଆଯାଇଛି, ସେଥିରୁ ପୁଣି ବିକୃତି ହୋଇଛି ତାହାର। ନାରୀ ହେଉଛି କେବଳ ମୁଦ୍ରା, ମହାମୁଦ୍ରା ଓ ସାଧନ ସଙ୍ଗିନୀ। ନାରୀକୁ ମୁଦ୍ରା, ମହାମୁଦ୍ରା ଓ ସାଧନ ସଙ୍ଗିନୀ ବୋଲି କୁହାଯାଇଛି। ନାରୀକୁ ଆଶ୍ରୟ କରି ପୁରୁଷର ହୋଇଛି ଉତ୍ତୋଳନ ଓ ମହାସୁଖ ଲାଭ। ଏହି ନାରୀର ଉଚ୍ଚବର୍ଗୀ ନୁହେଁ ବରଂ ନିମ୍ନବର୍ଗୀ। ନାରୀ ଉଚ୍ଚବର୍ଗୀ ନୁହେଁ ବରଂ ନିମ୍ନବର୍ଗୀ। ସେମାନେ ଡୋମ୍ବି, ଚଣ୍ଡାଳୁଣୀ, ଶବରୁଣୀ, ଷଣ୍ଢିଆଣୀ, ଶୁଣ୍ଢିଆଣୀ ଇତ୍ୟାଦି। ସେମାନେ ନିମ୍ନ ବର୍ଗର ହେଲେ ହେଁ ସାଧନ ମାର୍ଗରେ ଅଛୁଆଁ ନୁହନ୍ତି, ଛୁଆଁ ସାଧନ ସଙ୍ଗିନୀ ନାରୀମାନେ। ସେମାନେ ପୁରୁଷର ସିଦ୍ଧିଲାଭ ପାଇଁ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଛନ୍ତି। ଚର୍ଯ୍ୟା ଗୀତିକା ରଚନା ବେଳକୁ ସମାଜର ଜାତିଭେଦ ଉତ୍କଟ ଆକାର ଧାରଣ କରିଥିଲା। ଚର୍ଯ୍ୟା ଗୀତିକା ସେ ରଚନା ବେଳକୁ ସମାଜରେ ସେ ଜାତିଭେଦଟା, ଭେଦଭାବଟା ଉତ୍କଟ ଆକାର ଧାରଣ କରିଥିଲା। ପୂର୍ବରୁ ଚାଲି ଆସୁଥିବା ଗୁଣ କର୍ମ ଭିତ୍ତିକ ସୃଷ୍ଟ ଜାତି ପ୍ରଥା ଏ ସମୟ ବେଳକୁ ସମାଜରେ ସ୍ପର୍ଶ ଓ ଅସ୍ପର୍ଶ ଭେଦରେ ଜାତି ଜାତି ମଧ୍ୟରେ ଭେଦ ଆରମ୍ଭ ହୋଇଯାଇଥିଲା। ଜାତି ଜାତି ମଧ୍ୟରେ ଭେଦଭାବ ଦେଖାଯାଇଥିଲା। ଆଉ ଏହି ସମାଜରେ ବ୍ରାହ୍ମଣମାନେ ହୋଇଗଲେ ଧର୍ମର ନିୟନ୍ତା। ଆଉ ଏହି ସମାଜରେ ବ୍ରାହ୍ମଣମାନେ ହେଇଗଲେ ସେଥିରୁ ଧର୍ମର ନିୟନ୍ତା ସେମାନେ। ଉଚ୍ଚ ବର୍ଗର ଲୋକେ ନିମ୍ନ ବର୍ଗକୁ ଘୃଣା ତଥା ପାପୀ ଦୃଷ୍ଟିରେ ଦେଖୁଥିଲେ। ଉଚ୍ଚ ବର୍ଗର ସେ ଲୋକେ ନିମ୍ନ ବର୍ଗକୁ ଘୃଣା ବା ପାପୀ ଦୃଷ୍ଟିରେ ସେମାନେ ଦେଖୁଥିଲେ, କାରଣ ସେମାନଙ୍କ ଭାବନାରେ ସେମାନେ ଉଚ୍ଚବର୍ଗୀ ଆଚାର୍ଯ୍ୟ। ସେମାନଙ୍କ ଭାବନାରେ ସେମାନେ ଉଚ୍ଚବର୍ଗୀୟ ଆର୍ଯ୍ୟ, ଆଉ ନିମ୍ନବର୍ଗୀ ଥିଲେ ଆର୍ଯ୍ୟୋତ୍ତର, ଘୃଣ୍ୟ ଓ ଅସ୍ପୃଶ୍ୟ ଜାତି। ଆଉ ବୌଦ୍ଧ ଧର୍ମର ସାଧକ ଭାବେ ସେମାନଙ୍କ ମଧ୍ୟରୁ କେହି କେହି ବ୍ରାହ୍ମଣ ଓ ରାଜବଂଶ କ୍ଷତ୍ରିୟ ଥିଲେ ମଧ୍ୟ ସେମାନେ ନିମ୍ନ ବର୍ଗର ମଣିଷଙ୍କ ଭିତରେ ନିଜକୁ ସାମିଲ କରିଦେଇଥିଲେ। ସେ ସାଧକ, ବୌଦ୍ଧ ଧର୍ମର ସାଧକମାନେ ସମସ୍ତଙ୍କର ଗୋଟିଏ ଉପାଧି ହୋଇଥିଲା, ପାଦ ବା ପା। ସେମାନଙ୍କର ଗୋଟେ ଗୋଟେ ଉପାଧି ଥିଲା, ପାଦ ବା ପା। ଯେପରି ଯେଉଁ କାହ୍ନୁପା ରହିଛି, କାହ୍ନୁପା ଇତ୍ୟାଦି ଯେଉଁ ରହିଛି, ପାରେ ସେଇଟା ଉପାଧି। ସେମାନେ ବ୍ରାହ୍ମଣ୍ୟ ଧର୍ମର ଆଚାର ବିଚାରକୁ ବିରୋଧ କରି, ସେ ବ୍ରାହ୍ମଣ ଧର୍ମର ଆଚାର ବିଚାରକୁ ସେ ସାଧକମାନେ, ବୌଦ୍ଧ ଧର୍ମର ସାଧକମାନେ ବିରୋଧ କରି ସାଧାରଣ ନିମ୍ନ ଶ୍ରେଣୀର ଜନତାକୁ ମୁକ୍ତି ଦେବା ପାଇଁ ସରଳ ସହଜ ସାଧନା ମାର୍ଗକୁ ଆପଣେଇ ନେବାକୁ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରିଥିଲେ, ନିର୍ଣ୍ଣୟ କରିଥିଲେ ସେଟା ସେମାନେ। ସେଥିପାଇଁ ତ ସେମାନଙ୍କ ଗୀତିକା ଗୁଡ଼ିକରେ ସାଧାରଣ ନିମ୍ନ ବର୍ଗୀ ଜାତିର ସମାଜ ଓ ସଂସ୍କୃତି ବିଷୟରେ ଚିତ୍ର ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ସିଦ୍ଧାଚାର୍ଯ୍ୟମାନେ, ସିଦ୍ଧାଚାର୍ଯ୍ୟ ଶବରୀପାଦଙ୍କର ଶବର ଶବରୀ ପ୍ରେମଚର୍ଯ୍ୟା ଓ ମୃତ୍ୟୁଚର୍ଯ୍ୟାରୁ ଶବର ସମାଜର ବାସ୍ତବ ଚିତ୍ର ଦେଖିବାକୁ ମିଳେ। ସେ ସିଦ୍ଧାଚାର୍ଯ୍ୟ ଶବରୀପାଙ୍କର ଯେଉଁ ରହିଛି ଶବର ଶବରୀର ପ୍ରେମଚର୍ଯ୍ୟା ଓ ମୃତ୍ୟୁଚର୍ଯ୍ୟାରୁ ଶବର ସମାଜର ବାସ୍ତବ ଚିତ୍ରଟା ଦେଖିବାକୁ ମିଳିଥାଏ। ସେମାନଙ୍କର ପରିଧାନ କିପରି ଥିଲା, ଜୀବିକା ନିର୍ବାହ ସେମାନେ କିପରି କରୁଥିଲେ, ଖାଦ୍ୟପେୟ ତାଙ୍କର କ'ଣ ଥିଲା, ଜଙ୍ଗଲ କାଟି ଚାଷ କରିବା ପ୍ରଣାଳୀ ତାଙ୍କର କିପରି ଥିଲା, ମକା, ମାଣ୍ଡିଆ, ଚନା ଚାଷ ଇତ୍ୟାଦି ସମ୍ପର୍କରେ ପରିଚୟ ମିଳିଥାଏ ସେଥିରୁ, ସିଦ୍ଧାଚାର୍ଯ୍ୟଙ୍କ ଶବରୀପାଦଙ୍କର ଯେଉଁ ବର୍ଣ୍ଣନାରୁ। ପ୍ରଥମ ପଏଣ୍ଟ ହେଉଛି, ଉଚ୍ଚ ପାହାଡ଼ର ଶୀର୍ଷ ଦେଶରେ ଶବରୁଣୀ ମୟୂର ପୁଚ୍ଛ ଓ ଗୁଞ୍ଜରମାଳି ପରିଧାନ କରି ପ୍ରକୃତି କୋଳରେ ବିଚରଣ କରେ। ଉଚ୍ଚ ପାହାଡ଼ର ସେ ଶୀର୍ଷ ଦେଶରେ ଶବରୁଣୀ ମୟୂର ପୁଚ୍ଛ, ମୟୂରର ଯେଉଁ ପକ୍ଷ ରହିଛି, ଆଉ ଗୁଞ୍ଜରମାଳି ବୋଲେ କଳା ଓ ନାଲି କଲର ରଙ୍ଗର ଗୁଟିରେ ତିଆରି ହୋଇଥିବା ମାଳକୁ ଗୁଞ୍ଜରମାଳି ବୋଲି କୁହାଯାଏ। ତାକୁ ପରିଧାନ କରି ପ୍ରକୃତିରେ ସେ କୋଳରେ ବିଚରଣ କରେ, ସେଠାରେ ସେ ବୁଲୁଥାଏ। ଶବର ଓ ଶବରୁଣୀ ମଧ୍ୟରେ ପ୍ରେମ ସତେ କେତେ ନିବିଡ଼। ପ୍ରେମର ସେମାନେ ପରସ୍ପରକୁ ପାନ ଓ କର୍ପୂର ଖୁଆଇ ଆନନ୍ଦ ଉପଭୋଗ କରୁଥିଲେ। ଏପରିକି ଯଦି ପ୍ରେମିକ ପୁରୁଷଟି ବାଟବଣା ହେଉଥିଲେ ବା ଉନ୍ମତ୍ତ ହେଉଥିଲେ, ସେଥିରୁ ତାକୁ ନିବୃତ୍ତ କରି ସଂଯମୀ ହେବାକୁ ମଧ୍ୟ ପ୍ରେମିକା ଶବରୁଣୀ ପରାମର୍ଶ ଦେଉଥିଲା। 2 ନମ୍ବର ପଏଣ୍ଟ ହେଉଛି, ଶବର ଶବରୁଣୀ ନିମ୍ନ ବର୍ଗର ମଣିଷ। ସେ ଶବର ଶବରୁଣୀ ନିମ୍ନ ବର୍ଗର ମଣିଷ ଥିଲେ। ସେମାନେ କଠୋର ପରିଶ୍ରମ କରନ୍ତି। ନିଜେ ଶବର ସେ କୁରାଢ଼ୀରେ ଗଛ ହାଣି କୃଷି କ୍ଷେତ୍ରଟି ତିଆରି କରେ। ସେ ଶବର କୁରାଢ଼ୀରେ ଗଛ ଆଣିକରି କୃଷି କ୍ଷେତ୍ର ତିଆରି କରିଥାଏ, ଆଉ ଶବରୁଣୀ ସେଥିରେ ଘାସ ବାଛେ ଆଉ କ୍ଷେତକୁ ସମତୁଲ କରେ, କ୍ଷେତକୁ ସମାନ କରେ। ଆଉ ସେଥିରେ ସେମାନେ ମିଳିତ ହୋଇ କପା ଗଛ ଲଗାନ୍ତି। କପା ଗଛ ଲଗାନ୍ତି ସେମାନେ ମିଶି। ପାଖରେ ପାଖରେ ମକା ଗଛ ବି ଲଗାନ୍ତି, ମକା ଗଛ ବି ଲଗାନ୍ତି। ମାଣ୍ଡିଆ ଚଣା ମଧ୍ୟ ବୁଣନ୍ତି। ଯେତେବେଳେ କ୍ଷେତରେ ଫସଲ ତାର ଫୁଲର ପସରା ଖେଳାଇ ସେମାନେ ପ୍ରମତ୍ତ ହୋଇ ଉଠନ୍ତି। ସେ କ୍ଷେତରେ ଫସଲ ତାର ଫୁଲର ସେ ପସରା ଖେଳାଇ ସେମାନେ ପ୍ରମତ୍ତ ବା ଆନନ୍ଦ ହୋଇ ଉଠନ୍ତି। ଫସଲ ପାଚିଲେ ସାଥୀ ହୋଇ କାଟି ଆଣି ଅମଳ କରନ୍ତି। ଆନନ୍ଦରେ ଖାଇ ପିଇ ପ୍ରକୃତି କୋଳରେ ସେମାନେ ଜୀବନ ନିର୍ବାହ କରନ୍ତି। 3 ନମ୍ବର ପଏଣ୍ଟ ହେଉଛି, ବଣୁଆ ସମାଜର ପ୍ରଥା ଭାବରେ ଶବର ମରିଗଲା ପରେ ଦୁଃଖିନୀ ଶବରୁଣୀ ନିଜେ ଚାରି ଖଣ୍ଡ ବାଉଁଶରେ ଝାଞ୍ଜାରି ବିଛାଇ ଶବଶଯ୍ୟା କରେ। ସେ ବଣୁଆ ସମାଜର ପ୍ରଥା ଭାବରେ, ସେ ବଣୁଆ ସମାଜର ପ୍ରଥା ଅନୁସାରେ ଶବର ସେ ମରିଗଲା ପରେ ଶବରୁଣୀ ନିଜେ ଚାରି ଖଣ୍ଡ ବାଉଁଶରେ, ସେ ବାଉଁଶରେ ଝାଞ୍ଜାରି ବିଛାଇ ଶବର ସେ ଯେନ୍ ଶଯ୍ୟା ତିଆରି କରିଥାଏ, ଆଉ ତା ଉପରେ ଶବକୁ ରଖି ଦାହ କରେ। ଶବ ଦାହ ପରେ ଶବରୁଣୀ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ପିଣ୍ଡଦାନ କରିଥାଏ। କାରଣ ତାର ବିଶ୍ୱାସ ଯେ ତାର ସ୍ୱାମୀ ଶବର ଜୀବନରୁ ମୁକ୍ତି ପାଇ ପରଲୋକକୁ ଯାଇ ଶାନ୍ତିରେ ରହିବ। ଫୋର୍ଥ ପଏଣ୍ଟ ହେଲା, ସାଧାରଣତଃ ଡମ୍ବମାନେ ଗ୍ରାମ ବାହାରେ ରହନ୍ତି। ସେମାନେ ଗ୍ରାମ ବାହାରେ ରହନ୍ତି, କାରଣ ସେମାନେ ଅଛୁଆଁ। ଅଥଚ ନୈଷ୍ଠିକ ବୋଲାଯାଉଥିବା ବ୍ରାହ୍ମଣମାନେ ଲୁଚିକରି ଡୋମ୍ବି ପାଖକୁ ଯାଆନ୍ତି। ଡୋମ୍ବି ସେମାନଙ୍କ ସ୍ପର୍ଶରେ ଆସେ ସିନା, କିନ୍ତୁ ସେମାନଙ୍କୁ ପ୍ରେମ କରେ ନାହିଁ। ଏଥିରୁ ସମାଜରେ ଉଚ୍ଚ ବର୍ଣ୍ଣର ବ୍ରାହ୍ମଣ ନୀଚ ବର୍ଣ୍ଣ ସ୍ତ୍ରୀ ଲୋକ ସହିତ କିପରି ଗୋପନ ପ୍ରେମ କରୁଥିଲା, ତାହାର ଚିତ୍ର କାହ୍ନୁପାଙ୍କ ଚର୍ଯ୍ୟାରୁ ମିଳିଥାଏ। 5 ନମ୍ବର ପଏଣ୍ଟ ହେଉଛି, କାପଲିକ ଓ ତନ୍ତ୍ର ସାଧକମାନେ ଜାତିଭେଦ ମାନୁନଥିଲେ। ସେ ତନ୍ତ୍ର ସାଧକମାନେ ଯେଉଁ ରହିଛନ୍ତି, ସେମାନେ ଜାତିଭେଦ ମାନୁନଥିଲେ। ସେମାନେ ନୀଚ ଜାତିର ସ୍ତ୍ରୀ ଲୋକ ସହିତ ଖେଲାଖେଲି ସମ୍ପର୍କ ସ୍ଥାପନ କରୁଥିଲେ, ଖୋଲାଖୋଲି ସମ୍ପର୍କ ସ୍ଥାପନ କରୁଥିଲେ। ସେମାନେ ସବୁବେଳେ ଉଲଗ୍ନ, ଡମ୍ବରୁ ବଜାଇ ବଜାଇ ନଗର ଭ୍ରମଣ କରୁଥିଲେ। ଡମ୍ବରୁ ବଜାଇ ବଜାଇ ସେମାନେ ନଗର ଭ୍ରମଣ କରୁଥିଲେ। ତାଙ୍କ ପାଦରେ ଥାଏ ଘଣ୍ଟା, କର୍ଣ୍ଣରେ ଥାଏ କୁଣ୍ଡଳ, ଶରୀରରେ ବୋଲା ହୋଇଥାଏ ଭସ୍ମ। ପ୍ରକୃତରେ ସେମାନେ ଥିଲେ ବ୍ରାହ୍ମଣ୍ୟ ଧର୍ମ ପ୍ରତି ଏକ ପ୍ରତିବାଦୀ ଧାର୍ମିକ ଗୋଷ୍ଠୀ। ସେହି କାପାଲିକ ବା ତନ୍ତ୍ର ସାଧକମାନେ ବ୍ରାହ୍ମଣ୍ୟ ଧର୍ମ ପ୍ରତି ଏକ ପ୍ରତିବାଦୀ ଧାର୍ମିକ ଗୋଷ୍ଠୀ ଥିଲେ। ପ୍ରତିବାଦ କରୁଥିଲେ, ବ୍ରାହ୍ମଣ୍ୟ ଧର୍ମକୁ ସେମାନେ ବିରୋଧ କରୁଥିଲେ ତନ୍ତ୍ର ସାଧକମାନେ। ନେକ୍ସଟ ଭିଡ଼ିଓରେ ଏହାର 6 ନମ୍ବର ପଏଣ୍ଟ ଦେଖିବା।
ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.